ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଫେବୃଆରୀ ମାସ 22 ତାରିଖ ବୁଧବାର ପ୍ରତ୍ୟେକ ରାଶି ପାଇଁ କ'ଣ ରହିଛି, କେମିତି କଟିବ ଦିନ। ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ଜୟ ଜଗନ୍ନାଥ। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କ ମନ ଟିକେ କୌଣସି କାରଣରୁ ଦୁଃଖ ରହିପାରେ। ନିଜ ଉପରେ ନିଜର ସନ୍ଦେହ ଆସିବ ଯେ ମୁଁ ଭଲରେ କାମ କରିପାରୁନି, ସେଇଥିପାଇଁ ମୋର କିଛି ହେଉନି। ଏମିତି ଗୋଟେ ଧାରଣା ଆପଣଙ୍କ ମନରେ ଆସିପାରେ, କିନ୍ତୁ ସେଇଟା ଠିକ୍ ନୁହଁ। ଆପଣଙ୍କ ଫଳ ଆପଣଙ୍କୁ ମିଳିବ, ଡେରିରେ ହେଉ ପଛେ ଆପଣଙ୍କ ଫଳ ଆପଣଙ୍କୁ ମିଳିବ। ପରିଶ୍ରମର ଫଳ ବୃଥା ଯାଏ ନାହିଁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ଟିକେ ଦୁଃଖୀ ରହିବେ ଯେ ମୁଁ ଏତେ ଲେଖୁଛି କିମ୍ବା ଏତେ ପଢ଼ୁଛି, ମୋ ମନେ ରହୁନି କି ମୋତେ ଠିକ୍ ପରିଶ୍ରମର ଫଳ ମିଳୁନି, ଏମିତି ଗୋଟେ ମନ ଦୁଃଖ ରହିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣ ନିଜକୁ ଟିକେ ଏକୁଟିଆ ଭାବିବେ। ଏକୁଟିଆ ଭାବିବେ, ହୁଏତ ଆପଣଙ୍କର ନିଜର ଅତି ପ୍ରିୟ ଲୋକ ପାଖରୁ ଦୂରେଇ ଯାଇଥିବାରୁ କିମ୍ବା ଆପଣଙ୍କୁ କେହି ନିଜ ଲୋକ ଛାଡ଼ିକି ଯାଇଥିବାରୁ ଆପଣ ଟିକେ ଦୁଃଖୀ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଧ୍ୟାନରେ ରଖିବେ, ବ୍ୟବସାୟରେ ମନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ତ୍ରୁଟି ଦେଖା ଦେଇପାରେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣ ବିଚାରବନ୍ତ ରହିବେ, ମାନେ ଆପଣଙ୍କର ଚିନ୍ତାଧାରା ସୁଚିନ୍ତିତ କଥାବାର୍ତ୍ତା, ନ ଭାବିକି କିଛି ଆପଣ କହିବେନି, ଭାବି ଚିନ୍ତିକି କହିବେ, ଯେଉଁଟାକି ଆପଣଙ୍କର କଥା ସମସ୍ତଙ୍କ ମନକୁ ପାଇବ। ଆପଣ କାହା ପାଖରୁ ପରାମର୍ଶ ବି ଆଜି ଆଣିପାରନ୍ତି କୌଣସି ପରିସ୍ଥିତିକୁ ନେଇକି। ଛାତ୍ରଛାତ୍ରୀମାନେ ଉତ୍ତମ ଗୁରୁର ସାକ୍ଷାତ କରିବେ। ଉତ୍ତମ ଗୁରୁ ଯିଏକି ତାଙ୍କ ପାଇଁ ଠିକ୍ ପାଠ ପଢ଼ାପଢ଼ି କରିପାରିବ, ସେମିତି ଗୁରୁ ସାଙ୍ଗରେ ଦେଖା ହେଇପାରେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ ଅଥବା ବୁଝାମଣା ଭିତରେ ରହିବ। କର୍କଟ ରାଶି, ଆପଣଙ୍କ କାମ ଆଜି ହଉ ହଉ ଅଧାରୁ ରହିଯିବ। ମୋଟାମୋଟି କହିବାକୁ ଗଲେ କାମ ଆପଣଙ୍କର ବାଧା ସୃଷ୍ଟି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ସ୍ଥିତି ଭଲ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ସିଂହ ରାଶି, ଆଜି ଆପଣ ବହୁତ ନିଜକୁ ନିଜେ ଭାଗ୍ୟବାନ ବୋଲି ଭାବିବେ। ଆପଣ ନିଜର କାମ, ଆପଣଙ୍କର ବୁଦ୍ଧି, ଆପଣଙ୍କର ଘର ପରିବାର, କର୍ମକ୍ଷେତ୍ର ସବୁକୁ ନେଇକି ଆପଣ ଖୁସି ରହିବେ। ଯେତିକି ଆପଣଙ୍କୁ ଅଛି ଠିକ୍ ଅଛି, ସେଥିପାଇଁ ଆପଣ ଦୁଃଖିତ ନୁହନ୍ତି, ଈଶ୍ୱରଙ୍କୁ ଧନ୍ୟବାଦ ଦେବେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ମନରେ ମମତା ରହିବ, ମାନେ ସ୍ନେହ ମମତା ଭରା ଆପଣଙ୍କର ମନ ରହିବ। କଥାବାର୍ତ୍ତାରେ ଆପଣଙ୍କର ଅତି ପ୍ରିୟ, ଅତି ପ୍ରିୟ ଭଳି କଥାବାର୍ତ୍ତା କରିବେ, ଯେମିତି ପ୍ରତ୍ୟେକ ବ୍ୟକ୍ତିଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। ଆଉ ଯଦି ଆପଣ କିଛି କିଣାକିଣି କରନ୍ତି, ତାହେଲେ ବାର୍ଗେନିଂ କରିକି କିଣିବେ। ସବୁ ଜିନିଷରେ ଆଜି ବାର୍ଗେନିଂ କରିବେ। ପଇସା ପତ୍ର ଆପଣଙ୍କ ହାତରୁ ଛାଡ଼ିବେନି। ପଇସାକୁ ନେଇକି ଆପଣ ଯତ୍ନବାନ ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ, ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣ ନିଜ ଉପରେ ଧ୍ୟାନ ଦେବେ, ମାନେ କି ଆପଣଙ୍କର କାମ ଭଲ ତ ଆପଣ ଭଲ। ଆପଣ ଆଉ କାହାରି କଥା ବି ଚିନ୍ତା କରିବେନି। ଯଦି ଆପଣଙ୍କୁ କେହି ପରାମର୍ଶ ମାଗେ, ତାହେଲେ ଆପଣ କହିବେ, କିନ୍ତୁ ଆପଣ ନିଜ ଆଡ଼ୁ କିଛି କହିବେନି କି କରିବେନି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ନିଜକୁ ଧନ୍ୟ ମନେ କରିବେ। ସବୁ କାମ, ପ୍ରତ୍ୟେକ କାମକୁ ଆପଣ ସୁରୁଖୁରୁରେ କରିପାରିଥିବାରୁ, ସମସ୍ତଙ୍କ ମନରେ ଖୁସି ଆଣିପାରିଥିବାରୁ ଆପଣ ନିଜକୁ ଧନ୍ୟ ମନେ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଭଲ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣଙ୍କର ସ୍ୱପ୍ନ ପୂରଣ ହେଉଛି। ହୁଏତ ଆପଣ କିଛି ଚାହୁଁଥିଲେ, ଯେଉଁଟାକି ଆପଣଙ୍କୁ ମିଳୁଛି। ଏମିତି ଗୋଟେ ସୂଚନା ଆଜି ହେଇପାରେ, ଆସିପାରେ। ବହୁତ ପରିଶ୍ରମ ପରେ, ବହୁତ ଦିନ ଅପେକ୍ଷା କଲା ପରେ ଆପଣଙ୍କୁ କିଛି ମିଳିଛି। ଛାତ୍ରଛାତ୍ରୀମାନେ ପରିଶ୍ରମର ଫଳକୁ ନେଇକି ବହୁତ ଖୁସି ରହିବେ, ଆଶାବାଦୀ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମକର ରାଶି। ଆଜି ଆପଣ ନିଜକୁ ନିଜେ ବୁଝିବାକୁ ଚେଷ୍ଟା କରିବେ। ନିଜକୁ ନିଜେ ବୁଝିବାକୁ ଚେଷ୍ଟା କରିବେ, କ'ଣ ମୁଁ ହରେଇଲି, କ'ଣ ପାଇଲି, କ'ଣ ଦେଲି, କ'ଣ ନେଲି। ଅତୀତର ସ୍ମୃତି ଆପଣଙ୍କ ମନକୁ ଆସିବ। ପ୍ରତ୍ୟେକ ଘଟଣାବଳୀ ଉପରେ ଆପଣ ଫୋକସ୍ ରଖିବେ। ଆପଣଙ୍କର ସାଇକିକ୍ ପାୱାର ବଢ଼ିଆ ରହିବ, ଯେ ଚିନ୍ତା କରିବାର କ୍ଷମତା, ଦୂରଦୃଷ୍ଟି ଆପଣଙ୍କର ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। କୁମ୍ଭ ରାଶି। ଆଜି ଆପଣ ବନ୍ଧୁ କିମ୍ବା ବାନ୍ଧବୀଙ୍କ ସାଙ୍ଗରେ ସମୟ କାଟିବେ। କଥାବାର୍ତ୍ତା ଜରିଆରେ ବହୁତ ଦୁଃଖ ସୁଖ ଆଲୋଚନା କରିବେ। ସମସ୍ୟା ସମାଧାନର ବାଟ ବି ଖୋଜିବେ। ଛାତ୍ରଛାତ୍ରୀମାନେ ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶିକି ଡିସ୍କସନ୍ କରିକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମୀନ ରାଶି। ଆଜି ଆପଣ ପରିବାର ସାଙ୍ଗରେ ସମୟ କଟେଇବେ। ପରିବାରର ହାନି ଲାଭ, ଭଲ ମନ୍ଦ ଆପଣଙ୍କୁ ଆଜି ବୁଝିବାକୁ ପଡ଼ିବ। ପରିବାର ପାଇଁ ଆପଣ କିଛି ପଇସା ବି ଖର୍ଚ୍ଚ କରିବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାର ତ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବୁଝାମଣା ଭିତରେ ରହିବ।